ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଆଧ୍ୟାତ୍ମିକ ଜଗତରେ ଗୁରୁକ୍ଷେତ୍ରରେ ବ୍ୟକ୍ତି ଅନ୍ୟ ଜଣଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କାହିଁକି ରକ୍ଷା କରେ? ଗୁରୁକ୍ଷେତ୍ରକୁ, ଧର୍ମ ଦରବାରକୁ ଆସିଥିଲ କାହିଁକି? ସଂଘୀୟ ଜୀବନ ବଞ୍ଚିବା ଶିଖିବା ପାଇଁ। ସଂଘଂ ଶରଣଂ ଗଚ୍ଛାମି। ଆଚ୍ଛା, ସଂଘର ତ ଶରଣ ନେଲ, ଯେଉଁ ସଂଘ ଦ୍ୱାରା ଭ୍ରାତୃତ୍ୱ ପ୍ରତିଷ୍ଠା ହେବ, ଧର୍ମ ସଂସ୍ଥାପନ ହେବ। କେଉଁ ବିଚାରକୁ ଗ୍ରହଣ କଲେ ଯାଇ ଧର୍ମ ସଂସ୍ଥାପନ ହେଇପାରିବ? ଗୁରୁଙ୍କ ବିଚାରକୁ। ଧର୍ମ ଦରବାରରେ ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ବିଚାର ଚଳେ ନାହିଁ। ସଂଘ ଭିତରେ କୌଣସି ବ୍ୟକ୍ତି ସହିତ ଅତିମାତ୍ରାରେ ଭାବ ବି ଲଗାଇବା ଉଚିତ ନୁହେଁ। ସମସ୍ତଙ୍କ ପ୍ରତି ସମାନ ଭାବ ପୋଷଣ କରିବା ଉଚିତ। ମେଢ଼ି ଚାରିପଟେ ସବୁ ବଳଦ ସମଗତିରେ ଚାଲିଲେ ଧାନ ବେଙ୍ଗଳା ଶୀଘ୍ର ହେଇଯିବ, ଧାନ ଅମଳ ଶୀଘ୍ର ହେବ। ଯଦି ଦୁଇ ଜଣ ବଳଦ ଭାବ ପ୍ରେମରେ ଯୋଡ଼ି ହେଇକିରି ଅଟକି ଗଲେ, ସଂଘ ଆଗକୁ ଆଗେଇବାଟା ବାଧାପ୍ରାପ୍ତ ହବନି ନା? ସମସ୍ତେ ଗୁରୁଙ୍କ ପ୍ରତି ଆକର୍ଷିତ ହେବେ, ଆପଣା ଆପଣା ଭିତରେ କେହି ଆକର୍ଷିତ ହେବା ଉଚିତ ନୁହେଁ, ସେଥିରେ ବିପଦ ପଡ଼ିବ ନିଶ୍ଚୟ। ବୁଝିଲା କଥାଟା? ସୂର୍ଯ୍ୟଙ୍କ ଆଡ଼କୁ ସମସ୍ତ ଗ୍ରହ ଟାଣି ହୋଇକରି ରହିଛନ୍ତି। ହେଲେ ଗ୍ରହ ଗୁଡ଼ିକ ନିଜ କକ୍ଷପଥରେ ପୁଣି ସୂର୍ଯ୍ୟ ଚାରିପଟେ ଶୃଙ୍ଖଳିତ ଭାବରେ ଭ୍ରମଣ କରୁଛନ୍ତି ନା? ଆଉ ଯଦି ଗ୍ରହ ସହିତ ଗ୍ରହଟା ବାଡ଼େଇ ହେଇଯିବ, ତେବେ ବିପଦ ସୃଷ୍ଟି ହେବନି ନା? ଗୁରୁଙ୍କ ପ୍ରତି ସଂଘର ସମସ୍ତ ସଦସ୍ୟ ଆକର୍ଷିତ ହେବା ପାଇଁ ବାଧ୍ୟ। ଗୁରୁଙ୍କର ସାଧନ ସୂତ୍ରକୁ, ଗୁରୁଙ୍କ ବିଚାରଧାରାକୁ, ବିଧି ବ୍ୟବସ୍ଥାକୁ ସମସ୍ତେ ସମାନ ଭାବରେ ମାନିବାକୁ ବାଧ୍ୟ। ଜଣେ ସଦସ୍ୟ ସହିତ ଆଉ ଜଣେ ସଦସ୍ୟର ଯୋଉ ସମ୍ପର୍କ, ତାର ପରିମାଣ ଗୁରୁ ନିର୍ଦ୍ଧାରଣ କରନ୍ତି। ଗୁରୁ ଆଜ୍ଞା ଭିତରେ ସେଟା ଅଛି, ଉପଦେଶ ବାକ୍ୟ ଭିତରେ। କାହା ସହିତ କିଏ ଅଧିକ ମାତ୍ରାରେ ଆସକ୍ତି ହେଇଗଲେ, ଜଡ଼ିତ ହେଇଗଲେ, ଆ ବିକୃତିଟା ସେଠି ପ୍ରବେଶ କରିବ ନା? ଆଉ ଦେହଘଷା ଭାବ ସୃଷ୍ଟି ହେଇଯିବ, ଉତ୍ତେଜନା ପ୍ରବଣ ବିକାରର ଶିକାର ହେଇଯିବ। ପରସ୍ପର ପ୍ରତି ଦୁର୍ବଳତା ପ୍ରକାଶ ପାଇଲେ ଗୁରୁଙ୍କର କର୍ତ୍ତବ୍ୟ କରିବାରେ ଅବହେଳା ପ୍ରଦର୍ଶନ କରିବ ଧୀରେ ଧୀରେ ନା? ଆଉ ତୁମେ ତୁମ ଭିତରେ ବା ପ୍ରେମ ଭାବ ସମ୍ପର୍କ ସ୍ଥାପନ କଲ। ବେଳେ ବେଳେ ଦେଖାଯାଏ ସତସଙ୍ଗ ଆସରକୁ ଛାଡ଼ି କିଛି ଲୋକ ଦୂରକୁ ଯାଇକରି ଆପଣା ଆପଣା ଭିତରେ ଗପସପ କରନ୍ତି, ଗୁରୁଙ୍କର ଆଦର୍ଶକୁ, ନିର୍ଦ୍ଦେଶକୁ ଭୁଲି ଯାଆନ୍ତି, ପୁଣ୍ୟକ୍ଷେତ୍ରକୁ ଆସି ପାପ ଅର୍ଜନ କରନ୍ତି ସେମାନେ। ଠାକୁର ଚତୁର୍ଥ ସଂଖ୍ୟା ଚରମ କଲ୍ୟାଣରେ କହିଲେ, ସାମାଜିକ ଅଭ୍ୟର୍ଥନାରେ ମଜି ଯାଇ ଅସଲ ଲକ୍ଷ୍ୟ ପଥରୁ ଓହରି ଯିବୁ ନାହିଁ। ଜଣେ ବ୍ୟକ୍ତି ସହିତ ମିଶିବା ପାଇଁ, କଥା ହେବା ପାଇଁ ଜଣେ ଗୁରୁଙ୍କ ସତସଙ୍ଗ ଦରବାରରୁ ଉଠି ଯାଉଛନ୍ତି, କାରଣ କ'ଣ ଥାଇପାରେ ମତେ କହିଲେ? ସତସଙ୍ଗ ହେଉଛି ଠାକୁରଙ୍କର ନିବାସ ସ୍ଥଳ। କହିଲେ ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ। ଯୋଉଠି ଠାକୁର ଉପସ୍ଥିତ, ସେ ଜାଗାକୁ ଛାଡ଼ି ଯିବାର କାରଣ କ'ଣ ମତେ କହିଲ ଦେଖି? ସତସଙ୍ଗ ହେଉଛି ମୁକ୍ତି ଧାମ। ଏତେ କଥା ଜାଣିଲା ପରେ ସତସଙ୍ଗ କ୍ଷେତ୍ରକୁ ଜଣେ ଛାଡ଼ି ଯାଉଛି ଜଣେ ବ୍ୟକ୍ତି ପାଇଁ, ତାର କାରଣ କ'ଣ ହେଇଥାଇପାରେ? ସାମାଜିକ ଅଭ୍ୟର୍ଥନା। କିଏ ଜଣେ ତୁମର କୌଣସି କଳା କୌଶଳକୁ ଦେଖି ବା ତୁମର ରୂପକୁ ଦେଖି ହଉ, ତୁମର କଥା ଚାତୁରୀକୁ ଶୁଣିକିରି ହଉ, ତୁମ ପ୍ରତି ତାଙ୍କର ଦୁର୍ବଳତାଟା ବଢିଯାଇଛି। ସେ ତୁମକୁ ପ୍ରଶଂସା କରୁଛନ୍ତି, ତୁମେ ପ୍ରଶଂସା ରୋଗୀ, ତାଠାରୁ ପଦେ ପ୍ରଶଂସା ଶୁଣିବା ପାଇଁ ତା ସହିତ ଗପିବା ପାଇଁ ପଳେଇ ଯାଉଛ। ତୁମେ ତା ସାଥିରେ ମିଶିକରି ଧନ୍ୟ ହେଇଯାଉଛ, ଆଉ କ'ଣ କୃତ୍ୟ କୃତ୍ୟ ହେଇଗଲ, ଗର୍ବରେ ଛାତି ଫାତି ପଡ଼ିଲା, ଅହଙ୍କାର ଗଜୁରି ଉଠିଲା। ତୁମେ ଯେଉଁ ସ୍ତରର ନୁହଁ, ତୁ ଅନ୍ୟଠାରୁ ପ୍ରଶଂସା ଶୁଣି ତାର ଉର୍ଦ୍ଧ୍ୱ ସ୍ତରକୁ ତମେ ଚାଲି ଯାଉଛ। ମୁଁ ଏତେ ବଡ଼ ଲୋକ। ତୁମର କ୍ଷତି ହଉଛି ନା ଲାଭ ହଉଛି? ଠାକୁରେ କହିଲେ ପରା, ସାମାଜିକ ଅଭ୍ୟର୍ଥନାରେ ମଜି ଯାଇ ଅସଲ ଲକ୍ଷ୍ୟ ପଥରୁ ଓହରି ଯିବୁ ନାହିଁ। ଅସଲ ଲକ୍ଷ୍ୟଟା କ'ଣ? ଲକ୍ଷ୍ୟ ଆମର କ'ଣ? ଚରମ ପ୍ରାପ୍ତି। ଠାକୁର ପ୍ରେମରେ ପଡ଼ିଲେ ଚରମ ପ୍ରାପ୍ତି ହବ ନା ବ୍ୟକ୍ତି ପ୍ରେମରେ ପଡ଼ିଲେ ଚରମ ପ୍ରାପ୍ତି ହବ? ଠାକୁର କେବଳ ଅନନ୍ୟ ପ୍ରେମର ଅଧିକାରୀ, ବ୍ୟକ୍ତି ସହିତ କେବଳ ଭ୍ରାତୃତ୍ୱ ପ୍ରେମ ରକ୍ଷା କରାଯିବ, ଯାହା ବିଶ୍ୱ ପ୍ରେମ, ଯୋଉଟା ସମସ୍ତଙ୍କ ପାଇଁ ସମାନ। ପ୍ରଭୁଙ୍କ ବ୍ୟତୀତ ଅନ୍ୟ ସହିତ ଜଡ଼ିତ ହବ ନାହିଁ। ଜଡ଼ିତ ଅବସ୍ଥାକୁ ମୋହ କୁହାଯାଏ। ସମସ୍ତଙ୍କୁ ଭଲ ପାଇବ, ମାତ୍ର ବ୍ୟବଧାନ ରକ୍ଷା କରିବ। ଠାକୁରଙ୍କର ବାଣୀଟିଏ ଦେଇନାହାନ୍ତି, କହିଲେ ଗୁରୁଦ୍ୱାରେ କେହି ନୁହେଁ ବଡ଼ ସାନ, ଗୁରୁଙ୍କ ଦୃଷ୍ଟିରେ ସଭିଏଁ ସମାନ, ଖୋଜ ନାହିଁ ଏଥି ମାନ ସମ୍ମାନ, ଚଳୁଥାଅ ରଖି ଯୋଗ୍ୟ ବ୍ୟବଧାନ। ଠାକୁର ମୋର କହିଲେ ବ୍ୟବଧାନ ରକ୍ଷା କରି ସମ୍ପର୍କ ରକ୍ଷା କରିବ। ବହୁତ ଲୋକ ଜଡ଼ିତ ହେଇକରି ବହୁତ ଅସୁବିଧା ଭୋଗ କରିଛନ୍ତି, ଝିଅ ପୁଅ କେସରେ ହଉ, ଧାର ଉଧାର କେସରେ ହଉ, ବହୁତ ଅସୁବିଧା ହେଇଛି। ଗୁରୁଙ୍କ ଦ୍ୱାରରେ କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। ଭକ୍ତ ପାଇଁ, ଶିଷ୍ୟ ପାଇଁ ସଂଘରେ ସମସ୍ତେ ସମାନ। କେହି ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି କି କେହି ଗୁରୁତ୍ୱହୀନ ନୁହନ୍ତି। ଗୁରୁଙ୍କ ଦୃଷ୍ଟିରେ ସମସ୍ତେ ସମାନ। ତାଙ୍କ ଦୃଷ୍ଟିରେ ଯେହେତୁ ସମସ୍ତେ ସମାନ, ମୋ ଦୃଷ୍ଟିରେ ମଧ୍ୟ ସମସ୍ତେ ସମାନ ହବା କଥା। ଗୁରୁ କହିଲେ ପରା, ତୋ ଆଖି ବୁଝିଦେ, ମୋ ଆଖିରେ ଦେଖ। ଗୁରୁ ଦରବାରରେ ମାନ ସମ୍ମାନ କେହି ଖୋଜିବା ଉଚିତ ନୁହେଁ। ଯଦି ମାନ ସମ୍ମାନ ଖୋଜିବ, ତେବେ ଯିଏ ତୁମକୁ ସମ୍ମାନ ଦେବ ତା ପ୍ରତି ତୁମର ଅଧିକ ସ୍ୱାର୍ଥଯୁକ୍ତ ଭଲ ପାଇବାଟା ବଢିଯିବ, ଆଉ କଣ ବ୍ୟକ୍ତିଗତ ଦୁର୍ବଳତା ରହିବ। ତେଣୁ ଗୁରୁ ଦରବାରରେ ସମ୍ମାନ ଖୋଜିବା ଅର୍ଥ ନିଜର ଅମଙ୍ଗଳକୁ ଆହ୍ୱାନ କରିବା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା, ନିଜ ପତନର କାରଣ ନିଜେ ସାଜିବା। ତେଣୁ ଯିଏ ତୁମକୁ ସମ୍ମାନ ଦଉଛି ତାଠାରୁ ବ୍ୟବଧାନ ରକ୍ଷା କର। ସମ୍ମାନ, ପ୍ରତିପତ୍ତି, ପ୍ରଶଂସା ଠାରୁ ଦୂରେଇ ରୁହ। ମଣିଷ ସମ୍ମାନରେ ମୋହିତ ହୁଏ କାହିଁକି? ଅନ୍ୟକୁ ନିଜ ପ୍ରତି ଯେକୌଣସି ଉପାୟରେ ଆକର୍ଷିତ କରେ। କାହିଁକି? ସ୍ୱାର୍ଥ ପୂରଣ ପାଇଁ, ବ୍ୟକ୍ତିଗତ ହୀନ ଜାଗତିକ ସ୍ୱାର୍ଥ ପୂରଣ କରିବା ପାଇଁ। ତେଣୁ ଠାକୁର ମୋର କହିଦେଲେ ପରା, କହିଲେ ସ୍ୱାର୍ଥପରତା ଗୋଟିଏ ମାନସିକ ରୋଗ। ବ୍ୟକ୍ତିଗତ ସମ୍ପର୍କ ରଖି ଆତ୍ମିକ ଉନ୍ନୟନର ପଥ ରୁଦ୍ଧ କଲେ ଏହି ରୋଗ ଆକ୍ରମଣ କରେ। ଭୌତିକ ପ୍ରାପ୍ତି ପଛରେ ଜୀବ ଧାଇଁ ଧାଇଁ ବଦ୍ଧ ହୁଏ, ମୁକ୍ତି ପଥ ଆପଣା ଛାଏଁ ରୁଦ୍ଧ ହୋଇଯାଏ, ପରମାର୍ଥିକ ଜୀବନ କଳଙ୍କିତ, କଳୁଷିତ, ବିଷାକ୍ତ ଆଉ ବିକୃତ ହୋଇଯାଏ। ସାବଧାନରେ ଥିବୁ, ଆମ ପ୍ରତି ଅବଧାନ କରି ରହିଥିବୁ। ଠାକୁର ମୋର କହିଲେ ଗୁରୁଙ୍କ ପ୍ରତି ଅବଧାନ କରି ରହିବା ଦରକାର ନା ତାଙ୍କ ଆଜ୍ଞା ପାଳିବା ଦରକାର। ଗୁରୁଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ ନ କରି ଯେଉଁମାନେ ବ୍ୟକ୍ତିବାଦରେ ପଡ଼ି ବ୍ୟକ୍ତି ପ୍ରତି ଆନୁଗତ୍ୟ ସ୍ୱୀକାର କରୁଛନ୍ତି, ସିଏ ଗୋଟେ ସ୍ୱାର୍ଥପର ଲୋକ ନା ଆଉ ସେ ଗୋଟେ ମାନସିକ ରୋଗୀ। ନିଜର ସ୍ୱାର୍ଥ ପାଇଁ ସେ ବ୍ୟକ୍ତିଗତ ସମ୍ପର୍କକୁ ନିବିଡ଼ କରିଛି, ତାକୁ ବାନ୍ଧି ରଖିଛି। ଅନ୍ୟଠାରୁ ପାଇବା ଆଶାରେ ବ୍ୟକ୍ତି ସହିତ ବାନ୍ଧି ହେଉଛି। ପାନ ଖଣ୍ଡେ, ସିଗାରେଟ ଖଣ୍ଡେ, ପ୍ୟାଣ୍ଟ ସାର୍ଟ ହଳେ, ଧୋତି ଗାମୁଛା ଦୁଇ ଖଣ୍ଡ, କିଏ ଗାଡ଼ିରେ ବସିଗଲା ବେଳେ ଭଡ଼ାଟା ଦେଇଦେଲା, ଗାଡ଼ି ଭଡ଼ାଟା। ଏମିତି ହୀନ ସ୍ୱାର୍ଥ ଅଛି ସବୁ ଲୋକଙ୍କର। ଏପରି ଭାବରେ ସ୍ୱାର୍ଥ ଲାଳସାରେ ପଡ଼ିଥିବା ଲୋକ ବ୍ୟକ୍ତି ପ୍ରେମରେ ପଡ଼ି ପ୍ରଭୁ ପ୍ରେମକୁ ସେ ଉପେକ୍ଷା କରେ। ବୁଝିଗଲା କଥା? ଗୁରୁଙ୍କ ଆଦର୍ଶକୁ ଖଣ୍ଡନ କରେ। ଭୌତିକ ପ୍ରାପ୍ତି ପଛରେ ଧାଇଁ ଧାଇଁ ଏ ଜୀବ ବଦ୍ଧ ହେଇଯାଏ। ନିତ୍ୟ ଶାଶ୍ୱତ ପ୍ରେମ ସମ୍ପତ୍ତିକୁ ଛାଡ଼ି ଦେଇ ମାନେ ବସ୍ତୁ ପାଇଁ ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରେ, ବାନ୍ଧି ହେଇଯାଏ ତା ସହିତ। ଜ୍ଞାନ ଚେତନା ସବୁ ସେ ବ୍ୟକ୍ତିର ମୁଣ୍ଡା ହେଇଯାଏ। ବ୍ୟକ୍ତିଗତ ସମ୍ପର୍କ ରଖିବା ଦ୍ୱାରା ଆତ୍ମିକ ଉନ୍ନୟନର ବାଟଟା ବନ୍ଦ ହେଇଯାଏ, ଅମୃତ କ୍ରିୟା ଆଉ ସୃଷ୍ଟି ହୁଏନି। ସେତେବେଳେ ଗୋଟେ ଲାଳସା ରହେ ପରା। ଗୁରୁଙ୍କ ସହିତ ସମ୍ପର୍କ ନିବିଡ଼ ହେଇଥିଲେ ଗୁରୁଙ୍କ ଭାବ ପ୍ରତି ମୁହୂର୍ତ୍ତରେ ସ୍ମରଣରେ ରଖିପାରିବ। ଗୁରୁଦତ୍ତ ବୀଜ ମନ୍ତ୍ର ମାନସ ଜପ ହେଇଥାନ୍ତା ତୁମର। ବ୍ୟକ୍ତି ସହିତ ସମ୍ପର୍କ ନିବିଡ଼ ହେବାରୁ କଣ ହେଲା? ବ୍ୟକ୍ତି ଭାବ ସ୍ମରଣରେ ରହିଲା। ବ୍ୟକ୍ତି ସହିତ ବ୍ୟକ୍ତି ଜଡ଼ିତ ହୋଇ ଘଣ୍ଟା ଘଣ୍ଟା ଫୋନରେ ଗପିଲେ, ଆତ୍ମିକ ଉନ୍ନୟନ ପଥ ରୁଦ୍ଧ ହେଲା, ବ୍ୟକ୍ତି ସମ୍ପର୍କଟା ବଢିଲା, ମୁକ୍ତି ପଥଟା ରୁଦ୍ଧ ହେଲା। ଗୁରୁ କ୍ଷେତ୍ରକୁ ଆସିଥିଲ ଜୀବନକୁ ପବିତ୍ର କରିବା ପାଇଁ, ବନ୍ଧନ ମୁକ୍ତ କରିବା ପାଇଁ, ଅମୃତମୟ କରିବା ପାଇଁ, ହେଲେ କଳୁଷିତ, କଳଙ୍କିତ, ବିଷାକ୍ତ ହେଇଗଲ। ପରମାର୍ଥ ବିଧିବିଧାନ ବର୍ଜନ କରି ବ୍ୟକ୍ତିଗତ ସମ୍ପର୍କ ରଖିଲ ନା, ଏକାଠି ବସି କଥାବାର୍ତ୍ତା ହେଲା ବେଳେ ଏତେ ଆନନ୍ଦ ପାଉଛ, ସତେ ଯେମିତି ଗଙ୍ଗା ଯମୁନାର ସଙ୍ଗମ ହଉଛି। ଇରେ ବାବା, ଏଡ଼େ ବୋକା, ଏଡ଼େ ଅଜ୍ଞାନ ସଂସାରରେ ଲୋକ ସବୁ ଅଛନ୍ତି। ଜଣେ ମତେ କହିଲେ ନା, ଆଉ କହିଲେ ସେ ଭାଇ ମତେ ଠାକୁରଙ୍କଠୁ ବି ଅଧିକା ଭଲ ପାଆନ୍ତି। ମୁଁ ମନେ ମନେ ଭାବିଲି ଗଲା ସର୍ବନାଶ ହେଇଗଲା। ଯେଉଁମାନେ ନିଜର ସ୍ୱାର୍ଥ ଉତ୍ତେଜନାର ଶୀତଳତା ପାଇଁ ଅନ୍ୟ ସହିତ ସମ୍ପର୍କ ରକ୍ଷା କରି କହୁଛନ୍ତି ମୁଁ ତୁମକୁ ପ୍ରାଣ ଠାରୁ ଅଧିକ ଭଲ ପାଏ, ସେପରି ଲୋକଙ୍କର ଅବସ୍ଥା ଖରାପ ହେବନି ନା? ପ୍ରାଣ କହିଲେ ପବନ, ପବନ ସ୍ୱରୂପରେ ପରମାତ୍ମା ଈଶ୍ୱର ଶ୍ୱାସକ୍ରିୟାରେ ଆମ ଶରୀର ଭିତରେ ପ୍ରବେଶ କରି ଆମ ଜୀବନଟାକୁ ଧରି ରଖିଛନ୍ତି। ତାଙ୍କଠାରୁ ଯିଏ ବାହାର ଲୋକକୁ ସ୍ୱାର୍ଥ ପାଇଁ କହୁଛି ମୁଁ ତୁମକୁ ପ୍ରାଣ ଠାରୁ ଅଧିକ ଭଲ ପାଏ, ଏଇଟା ଉଚିତ କଥା ନା ଅନୁଚିତ କଥା? ଜ୍ଞାନର କଥା ନା ଅଜ୍ଞାନତା? ଅଜ୍ଞାନ ମଣିଷର କର୍ମର ପରିଣତି କଣ ହୁଏ ମତେ କହିଲ? ଏ ଜଗତରେ ଭଗବାନଙ୍କ ଭଳି ଆଉ କିଏ ଜଣେ ବି ନିଜର ହେଇପାରିବେ? ଭଗବାନଙ୍କୁ ଗୁରୁତ୍ୱ ନ ଦେଇ ଯିଏ ବ୍ୟକ୍ତିକୁ ଗୁରୁତ୍ୱ ଦେଇ ଘଟଣା ଚକ୍ରରେ ସେ ବିପଦର ସମ୍ମୁଖୀନ ହୁଏ ନିଶ୍ଚୟ। କାଳ ତାକୁ କେବେ ବି ଛାଡ଼େ ନାହିଁ। ସ୍ୱାର୍ଥ ନିଶା ଛଡ଼େଇବା ପାଇଁ କଣ କରେ କାଳ ଜାଣିଛ ନା? ଠିକଣା ବେଳରେ କିଏ ପର କିଏ ଆପଣାର ପରିସ୍ଥିତି ସୃଷ୍ଟି କରି ଅନୁଭବ କରେଇ ଦିଏ କାଳ, ଜାଣିଛ ନା? ଫୋନରେ ଘଣ୍ଟା ଘଣ୍ଟା କଥା ହେଇ ଲୋକ ମୁହୂର୍ତ୍ତ ନଷ୍ଟ କରୁଛନ୍ତି କି ମୁହୂର୍ତ୍ତକୁ ସଦୁପଯୋଗ କରୁଛନ୍ତି ମତେ କହିଲେ? ଠାକୁରେ କହିଲେ ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ, ମୁହୂର୍ତ୍ତ ନଷ୍ଟ କରିବୁ ନାହିଁ। ଅନ୍ୟ ସହିତ ଗୁଡ଼ାଏ ସମୟ ଗପିଲ, ଗୁରୁ ନିର୍ଦ୍ଦେଶିତ ବୀଜମନ୍ତ୍ର ଜପର ସମୟ ନଷ୍ଟ ହେଲା କି ନାହିଁ? ଯେଉଁମାନେ ଗପରେ ସମୟ ବିତାଇ ଆନନ୍ଦ ପାଆନ୍ତି, ବୀଜମନ୍ତ୍ର ଜପନ୍ତି ନାହିଁ, ସେମାନେ ସବୁବେଳେ ଅଭାବରେ ପଡ଼ନ୍ତି, ଜଟିଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। କୈବଲ୍ୟ କଣିକାରେ ଠାକୁରେ ମୋର କହିଦେଇଛନ୍ତି, ବୀଜମନ୍ତ୍ର ଜପିବା ଦ୍ୱାରା ଅଭିଶାପ ମଧ୍ୟ ଭୋଗ ହୁଏ ନାହିଁ। ମାନେ ପ୍ରାରବ୍ଧଟା ବି କଟିଯାଏ, ଦରିଦ୍ରତା ବି କଟିଯିବା କଥା। ବସୁଧା ଗୋଟିଏ କୁଟୁମ୍ବ, ସମସ୍ତଙ୍କ ସହିତ ପ୍ରେମ ଭାବ ରକ୍ଷା କରିବ, ଭ୍ରାତୃତ୍ୱ ଭାବ ରକ୍ଷା କରିବ, ଏଇଟା ସର୍ବାଦୌ କରଣୀୟ। ସମସ୍ତଙ୍କ ସହିତ ସମ୍ପର୍କ ନିବିଡ଼ ହେବା ଉଚିତ। ହେଲେ ନିବିଡ଼ତାର ପରିମାଣକୁ ରକ୍ଷା ନ କଲେ, ସମ୍ପର୍କରେ ସନ୍ତୁଳନ ନ ରହିଲେ ବିପଦରେ ପଡ଼ିବ ନା, ଆଉ ନିଜର ସ୍ଥିତି ହରାଇ ବସିବ। ଆଉ ଦେଖ ଗୋଟେ କଥା, ପାଣି ସହିତ ଡଙ୍ଗାର ସମ୍ପର୍କ ଅତି ନିବିଡ଼, କେହି କାହାଠାରୁ ଅଲଗା ନୁହନ୍ତି। ପାଣି ଉପରେ ଡଙ୍ଗା ଚାଲୁଛି, ଦୁହେଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଦୁହେଁ ଜଗତର କଲ୍ୟାଣରେ ନିୟୋଜିତ। ଜଳ ହିଁ ଜୀବନ, ଜଳ ବିନା ସୃଷ୍ଟିରେ କେହି ତିଷ୍ଠି ରହିପାରିବେ ନାହିଁ। ପୁଣି ଜଳ ପୁଣି ଯାତ୍ରାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏପାରି ଗାଁର ଲୋକ ସେପାରି ଗାଁରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଡଙ୍ଗା ଦରକାର ପଡ଼ିଛି। ତେଣୁ ପାଣି ଉପରେ ଡଙ୍ଗାଟା ଚାଲୁଛି। ଲୋକଙ୍କର ଉପକାର କରୁଛନ୍ତି ଉଭୟ, ପାଣି ଡଙ୍ଗା। ଡଙ୍ଗା ଆଉ ପାଣିର ସମ୍ପର୍କ ଅତି ନିବିଡ଼, ଉଭୟ ଉପକାରୀ। ହେଲେ ପାଣି ଡଙ୍ଗାର ହୃଦୟରେ ଯଦି ପଶିବାର ଚେଷ୍ଟା କରେ, ମାନେ ଡଙ୍ଗାରେ ଯଦି ପାଣି ପଶିଯାଏ, ଡଙ୍ଗା ଦିନେ ବୁଡ଼ିଯିବ କି ନାହିଁ? ପୁଣି ଲୋକମାନେ ଯୋଉ ବସିଥିବେ ସେଥିରେ, ସେମାନେ ସବୁ ବୁଡ଼ିଯିବେ କି ନାହିଁ? ସମସ୍ତେ ବିପଦର ଶିକାର ହେବେ, ସମସ୍ତେ ବିପର୍ଯ୍ୟସ୍ତ ହେବେ। ତେଣୁ କଥାଟା କ'ଣ ବୁଝିପାରିଲ ନା କଥା? ଡଙ୍ଗାରେ ପାଣି ପଶେ କାହିଁକି? ଡଙ୍ଗାରେ କଣା ଥିଲେ ପାଣି ପଶେ। ତେଣୁ ଭାଇମାନେ, ଭ୍ରାତୃତ୍ୱ ରକ୍ଷା କରି ସମସ୍ତେ ସମସ୍ତଙ୍କୁ ଭଲ ପାଅ, ମନା ନାହିଁ, ଆପତ୍ତି ନାହିଁ। ମାନେ ପାଣି ଉପରେ ଡଙ୍ଗା ଚାଲୁ, ଡଙ୍ଗା ଭିତରେ ପାଣି ପଶିଲା ଭଳି ସ୍ୱାର୍ଥରେ ପଡ଼ି କାହାକୁ ହୃଦୟରେ ସ୍ଥାନିତ କର ନାହିଁ। ହୃଦୟ ସିଂହାସନରେ କେବଳ ଠାକୁରଙ୍କୁ ସ୍ଥାନିତ କର, ତାଙ୍କ ପ୍ରେମ ଭାବକୁ ସ୍ଥାପନ କରି ରଖ। ଡଙ୍ଗାରେ କଣା ଥିଲେ ପାଣି ପଶେ। ତୁମେ ଚରିତ୍ର ଗଠନ କରିବା ପାଇଁ ଗୁରୁ ଦରବାରକୁ ଆସିଥିଲ, ନିସ୍ୱାର୍ଥପର ହେବା ପାଇଁ ଆସିଛ। ସ୍ୱାର୍ଥପର ସାଜି ଚରିତ୍ରରେ କଣା ସୃଷ୍ଟି କର ନାହିଁ, ବନ୍ଧନରେ ପଡ଼ ନାହିଁ। ବୁଝିପାରିଲ? ଚତୁର୍ଥ ଚରମରେ ଠାକୁର ମୋର କହିଲେ ବନ୍ଧନରେ ପଡ଼ିବୁ ନାହିଁ ରେ ମଣି, ସଦା ସର୍ବଦା ମୁକ୍ତ ହୋଇ ରହିଥିବୁ ମୋ ବାପ ଧନଟି ପରା। ସ୍ୱାର୍ଥପର ଲୋକ ସ୍ୱାର୍ଥ ପୂରଣ କରିବା ପାଇଁ ନିଜେ ଅନ୍ୟକୁ ବନ୍ଧନରେ ବାନ୍ଧେ, ନିଜେ ଅନ୍ୟ ବନ୍ଧନରେ ବାନ୍ଧି ହେଇ ପଡ଼େ। ଠାକୁରେ ତୃତୀୟ ସଂଖ୍ୟା ଚରମରେ ସେଇଥିପାଇଁ କହିଲେ, ତୁ ମୋର ଧର୍ମନନ୍ଦନ ଗଳାମାଳି, ତୁ ନିର୍ଭୀକ, ତୁ ନିର୍ଭୟ, ତୁ ନିର୍ମମ। ନିସ୍ୱାର୍ଥପର ଆଧ୍ୟାତ୍ମିକ ସେବା ଦ୍ୱାରା ବିଶ୍ୱ କଲ୍ୟାଣ ହିଁ ତୋର ବ୍ରତ, ଉପାସନା ଓ ସାଧନା। ଠାକୁରେ ମୋର କହିଦେଲେ, ମଣିଷ ନିସ୍ୱାର୍ଥପର ହେବା ପାଇଁ ଗୁରୁ ଦରବାରକୁ ଆସିଛି। ହେଲେ ଆପଣା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାହା ସହିତ ଅଧିକ ଜଡ଼ିତ, କାହା ସହିତ ଛାଡ଼ି ଛାଡ଼ି ହେଉଛି। ଲୋକ ଅଛନ୍ତି ମୁହଁରେ ଏଡ଼େ ସୁନ୍ଦର ମିଠା ମିଠା କଥା କହିଦେବେ ଯେ ମଣିଷ ଠାକୁରଙ୍କ କାର୍ଯ୍ୟକୁ ଛାଡ଼ି, ଗୁରୁଙ୍କ କାର୍ଯ୍ୟକୁ ଛାଡ଼ି ମିଠା କୁହାଳିଆ ଲୋକ ମଣିଷ ପଛରେ ଧାଇଁବ। ମୁହଁରେ ମଧୁର, ଅନ୍ତରେ ଜହର। ଯିଏ ଭଲ ସେ ସମସ୍ତଙ୍କ ଭାଇ ପାଇଁ ଭଲ ନା ଜଣଙ୍କ ପାଇଁ ଭଲ? ଜଣଙ୍କ ପାଇଁ ଭଲ ଆଉ ଜଣଙ୍କ ପାଇଁ ଖରାପ, ସେ କାହିଁ ହବ? ସେ ବା ଭଲ ଲୋକଟା। ଲୋକେ ତୁମକୁ ଭଲ କୁହନ୍ତୁ କି ମନ୍ଦ କୁହନ୍ତୁ, ତୁମେ ଠାକୁରଙ୍କ ପାଇଁ ଭଲ ହୁଅ, ପ୍ରଶଂସା ପ୍ରତିପତ୍ତି ଚାହଁ ନାହିଁ। ଚତୁର୍ଥ ସଂଖ୍ୟା ଚରମ କଲ୍ୟାଣରେ ମୋ ଠାକୁର କହିଲେ ସାମାଜିକ ପ୍ରଶଂସା ପ୍ରତିପତ୍ତି ଚାଟୁବାଣୀରେ ମୋହିଯିବୁ ନାହିଁ ରେ ଚରମ ମୋ ଧନଟି ପରା। ଏସବୁ ଅଢ଼େଇ ଦିନିଆ ଅନିତ୍ୟ, ନିତ୍ୟ ସତ୍ୟ ସନାତନ ଶାଶ୍ୱତ ଅବିନଶ୍ୱରର ସନ୍ଧାନୀ ହେବୁ। ନିଷ୍ଠା, ତ୍ୟାଗ, ପ୍ରେମ, ଆନ୍ତରିକତା, ସେବା ଆଦିର ଫଳ ଅମୃତମୟ, ତାହା ହିଁ ତୋର ଧ୍ୟେୟ ହେଉ। ମୁଁ ଲକ୍ଷ୍ୟ କରିଛି ଭାଇ ଭଉଣୀମାନେ, ଜଣେ ଜଣେ ମୋତେ ପସନ୍ଦ କରନ୍ତି, ମୋତେ ଭଲ ପାଆନ୍ତି, ହେଲେ ତାଙ୍କ ଆଚରଣରୁ ଜଣା ପଡ଼ିଯାଏ ତାଙ୍କ ବନ୍ଧନରେ ବାନ୍ଧିବାକୁ ମୋତେ ଚେଷ୍ଟା କରନ୍ତି। ଏମିତି ଗୋଟେ ଦାୟିତ୍ୱ ମୋତେ ଦେଇଦେବେ, କହିବେ ଦାୟିତ୍ୱଟା ମୋର ଟିକେ ତୁଲେଇ ଦେବ, ମାନେ ସେ ଭଲ ପାଇବାଟାକୁ ପରୀକ୍ଷା କରନ୍ତି, ତାଙ୍କୁ ମୁଁ କେତେ ଭଲ ପାଉଛି। ମୋ ପାଖରେ ଭାଇ ସମୟ ନଥାଏ। ତାଙ୍କ ବ୍ୟକ୍ତିଗତ ଇଚ୍ଛାକୁ ପୂରଣ କରିବାର ଭାରଟା ମୋତେ ଦିଅନ୍ତି, ମୁଁ ହଁ ବି ମାରେ ନାହିଁ, କାରଣ ମୁଁ ଜାଣିଛି ହଁ ମାରିଲେ କୃତଜ୍ଞ ହେବି, କରିପାରିବିନି। ସେ କାର୍ଯ୍ୟ କରି ନ ପାରିଲେ ମୋତେ ସେମାନେ ଅଭିମାନ କରନ୍ତି। ଅଭିମାନର ପ୍ରଭାବ ଅବଶ୍ୟ ମୋ ଉପରେ ପଡ଼େ ନାହିଁ। ସାମାଜିକ ଜୀବନରେ ଦୈନନ୍ଦିନ କାର୍ଯ୍ୟ ହାସଲ ପାଇଁ ଅନେକଙ୍କ ସହିତ ଆମେ ସମ୍ପର୍କ ରକ୍ଷା କରିବାକୁ ପଡ଼ିଥାଏ, ହଁ କି ନାହିଁ କହିଲେ ଭାଇ? ଦୋକାନୀ ସହିତ ସମ୍ପର୍କ, ପରିବାବାଲା, କ୍ଷୀରବାଲା ସହିତ ସମ୍ପର୍କ, ମେସିନ୍ ମେକାନିକ ସହିତ ସମ୍ପର୍କ, ଅନେକଙ୍କ ସହିତ ସମ୍ପର୍କ ନ ରହିଲେ ଆମ ଜୀବନ ଯାତ୍ରାଟା କ'ଣ ସହଜ ସୁନ୍ଦର ହେଇପାରିବ କି? ହେଲେ ସମସ୍ତଙ୍କୁ କ'ଣ ଅନ୍ତରତମରେ ଆସନ ଦେବି? ହଁ, ସତ୍ୟର ସନ୍ଧାନ କରିବାକୁ ହେବ। ସ୍ୱାର୍ଥ ପୂରଣ ପାଇଁ ଯଦି ଗୁରୁ ଆଜ୍ଞା ଉଲ୍ଲଂଘନ କରି ବ୍ୟକ୍ତିଗତ ସମ୍ପର୍କ ରଖିବ, ତେବେ ଦରିଦ୍ରତା ବଢ଼ିବ, ଅସୁବିଧାଟା ବଢ଼ିବ, ମାଗଣା ଖିଆ ହେଇଯିବ, ଅନ୍ୟଠାରୁ ସବୁବେଳେ ସାହାଯ୍ୟ ଚାହିଁବ, ନିଜେ କର୍ମ ତତ୍ପର ନ ହୋଇ ଅଳସୁଆ ହେଇଯିବ, ସବୁବେଳେ ହାତ ପାତିବାର ଅଭ୍ୟାସ ରହିବ, ଅନ୍ୟଠାରୁ ଚାହିଁବାର ଭାବଟା ଅନ୍ତର ଭିତରେ ସବୁବେଳେ ରହିବ। ଠାକୁର ସେଇଥିପାଇଁ ତୃତୀୟ ସଂଖ୍ୟା ଚରମ କଲ୍ୟାଣରେ କହିଲେ, ତୋ ପାଇଁ ପରା ମୁଁ ଅଛି ରେ ବାୟା, ତୋ ପାଖେ ପାଖେ ସବୁବେଳେ ରହିଛି, ତୋର କ'ଣ ଲୋଡ଼ା ମତେ କହୁନୁ, କହନା ଥରେ ଥରେ ମନ ଖୋଲି କହି ଦେଖିନେ। ଏକଥା ବି କହିଛନ୍ତି, କହିଲେ ମନ ଖୋଲି ମତେ କହିକିରି ଦେଖିନେ। ଆ ଭିକାରୀ ବଳ ଭଜନ ଗାଇ ନଥିଲେ ନା? ଭିକାରୀ କରିବା ଯଦି ତୁମ ଇଚ୍ଛା ନାହିଁ ମୋ ମନରେ ଦୁଃଖ, ସିଂହ ଦ୍ୱାର ବିନା ଆନ ଦୁଆରକୁ ମାଗିଯିବି ନାହିଁ ଭିକ। ଜଣକୁ ଭିକ ମାଗିବି, ଯେ ଦୁନିଆ ଯାକକୁ ଦେଲା ବାଲା, ସମସ୍ତଙ୍କୁ କାହିଁ ଭିକ ମାଗିବି? ଏହା ହେଉଛି ଭକ୍ତର ଦୃଢ଼ତା।
ଆଉ ଜଣେ ଅଭିମାନୀ ଭକ୍ତି, ସିଏ କିଏ ମୋ ସେ ଭକ୍ତ, ତାଙ୍କ ନାଁଟା ମନେ ପଡୁନି, କହିଲେ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ବୁଝୁଥିବ କୃପା ବିଲୋକନ ନେତ୍ର କୋଣେ। ହଁ, କହିବାର ଅର୍ଥଟା କ'ଣ ତାଙ୍କର ହେଲା? ଠାକୁରଙ୍କ ବ୍ୟତୀତ ଜୀବର ଅଭାବକୁ ଅନ୍ୟ କେହି ଜଣେ ବି ପୂର୍ଣ୍ଣ କରିପାରିବେ ନାହିଁ। ତେଣୁ ଅନ୍ୟ ସହିତ କେବଳ ଭ୍ରାତୃତ୍ୱ ପ୍ରେମ ରକ୍ଷା କର, ନିବିଡ଼ ସମ୍ପର୍କ ରକ୍ଷା କର ପ୍ରଭୁଙ୍କ ସହିତ। ସମ୍ପର୍କରେ ଭିନ୍ନତା ଅଛି ନା, ଆଉ ସମସ୍ତଙ୍କୁ ଭଲ ପାଅ, ମନା ନାହିଁ, କିନ୍ତୁ ପ୍ରକୃତ ଭଲ ପାଇବାର ଅଧିକାରୀ ହେଉଛନ୍ତି ପ୍ରେମ ଅଧିକାରୀ ଜଣେ ଠାକୁରେ। ସିଏ ତୁମର ସବୁ କଥା ବୁଝିଦେବେ। ତୃତୀୟ ସଂଖ୍ୟା ଚରମରେ କହିଲେ, ଧନ ମୋର, କହ, ପ୍ରାଣ ଖୋଲି ଥରେ କହ, ଥରେ କମ୍ବୁ କଣ୍ଠରେ କହ, ତୁମ ବ୍ୟତୀତ ମୋର କେହି ନାହିଁ, କିଛି ନାହିଁ, ତୁମ ସୁଖରେ ହିଁ ମୁଁ ସୁଖୀ, ସବୁ ବନ୍ଧନ ତୁଟିଯିବ। ବୁଝିହେଲା? ଚତୁର୍ଥ ଚରମରେ ଠାକୁରେ ମୋର କହିଲେ, ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟ ମୋ ସହିତ ତୁ ଯୋଗଯୁକ୍ତ ହେଇଯା। ତେଣୁ ପ୍ରଭୁଙ୍କ ସହିତ ଆମେ ଯୋଗ ହେଇ ରହିବା କଥା। ତାହା ହେଉଛି ପ୍ରକୃତ କର୍ମଯୋଗ, ତାହା ହେଉଛି ଅସଲ ତତ୍ତ୍ୱ। ସେଇ ତତ୍ତ୍ୱରୁ ଜ୍ଞାନ, ଭକ୍ତି, ମୁକ୍ତି ସବୁ ମିଳେ ବୋଲି ଠାକୁରେ ଲେଖିଦେଇଛନ୍ତି। ଯାହା କଲେ ସବୁ ମିଳିବ। ସେଇଟା ନ କରି ପାଇବା ପାଇଁ ହାଇଁ ପାଇଁ ହେଲେ କିଛି ଲାଭ ଅଛି ମତେ କୁହ? ଅନେକଙ୍କ ସହିତ ସ୍ୱାର୍ଥ ପାଇଁ ସମ୍ପର୍କିତ ହେଲେ ଧ୍ୟାନରେ ପ୍ରଭୁଙ୍କର ପାଦ ଦର୍ଶନ ହବ? ଅନେକ ଲୋକଙ୍କ ସଂସ୍କାର ତୁମ ଭିତରେ ପୁରା ପ୍ରବେଶ କରିବ। ଧ୍ୟାନ କଲାବେଳେ ସମସ୍ତଙ୍କ କଥା, ସମସ୍ତଙ୍କ ବ୍ୟବହାର ତୁମ ସ୍ମୃତିକି ଚାଲି ଆସିବ। ଜଣେ ଜଣେ ଧ୍ୟାନ କରନ୍ତି, ବସିବେ, ସାଙ୍ଗେ ସାଙ୍ଗେ ଉଠିବେ। ମୁଁ କହିବି କି ଧ୍ୟାନ ହେଲା କିଏ ଜାଣି। ହଁ, କ'ଣ ପାଇଁ ଏମିତି ହୁଏ? ଧ୍ୟାନରେ ସ୍ଥିରତା କାହିଁକି ଆସେ ନାହିଁ? ପାଦ ଦର୍ଶନ ହେଲେ ସିନା ବେଶୀ ସମୟ ବସିବ, ଆନନ୍ଦରେ ମସଗୁଲ ହବ, ଦେହାତୀତ ଭାବ ଆସିବ। ତେଣୁ ସିଦ୍ଧାନ୍ତଟା କ'ଣ ହେଲା? ଜଣେ ପରମାର୍ଥୀ ଅନେକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରିବା ଉଚିତ ନୁହେଁ। ବୁଝିପାରିଲ କଥା? ଠାକୁରଙ୍କର ଆହୁରି ଅନେକ ବାଣୀ ତା ବିଷୟରେ ଅଛି ଯେ ଗୁରୁ କରି କିମ୍ବା ଆନରେ ରସୁ, ଏମିତି ବହୁତ ବାଣୀ ଅଛି, ସବୁ ଗୁଡ଼ାକ ଠିକ ସମୟରେ ମନେ ପଡୁନି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ଲୋକମାନେ ଅଭାବରେ ଅସୁବିଧାରେ ଅଛନ୍ତି, କାହିଁକି ଅଛନ୍ତି ଏବେ ବୁଝିପାରିଲ ତ? ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରି ସ୍ୱାର୍ଥ ପୂରଣର ମନୋବୃତ୍ତି ରଖିଲେ କେବେ ବି ଅଭାବ ପୂର୍ଣ୍ଣ ହେଇପାରିବ ନାହିଁ। ଏକମାତ୍ର ଠାକୁରଙ୍କୁ ଭଲ ପାଅ। ଠାକୁରଙ୍କୁ ଯେତେବେଳେ ଭଲ ପାଇବ, ଧୀରେ ଧୀରେ ତୁମ ପୂର୍ବ ଜନ୍ମର ମନ୍ଦ କର୍ମର ବୀଜ ଥିଲେ ବି ତୁମ ଭିତରେ ଯଦି ରାଜକ୍ଷମା ମିଳିଗଲା, ସିଏ କୃପା କରି ସିଏ ଖୁସି ହେଇଗଲେ ସବୁ କିଛି ହେଇଗଲା। ତେଣୁ ତାଙ୍କୁ ଖୁସି କରିବାକୁ ଚେଷ୍ଟା କର ନା। ଆଉ ଠାକୁରଙ୍କ ସତସଙ୍ଗରେ ଲୋକ ଭଜନ ଗାଇବାକୁ କୁଣ୍ଠାବୋଧ କରିବେ। ଯଦି କିଏ ତାଙ୍କୁ ଦଉଛି, ସେ କହିବେ ଭାଇ ଗୀତଟେ ଗାଇଲ, ସାଙ୍ଗେ ସାଙ୍ଗେ ତାଙ୍କ ଆଗରେ 10ଟା ଗାଇବେ। ଏମିତି ବି ଅଛନ୍ତି। ତେଣୁ ସଜନ ବୃନ୍ଦ, ଠାକୁରଙ୍କୁ ଭଲ ପା, ଯିଏ ପ୍ରକୃତରେ ପ୍ରେମର ଅଧିକାରୀ। ତେଣୁ ବ୍ୟକ୍ତିଗତ ସମ୍ପର୍କ ରକ୍ଷା କଲେ ଆଧ୍ୟାତ୍ମିକ ଉନ୍ନୟନର ପଥଟା ରୁଦ୍ଧ ହେଇଯାଏ, ଠାକୁରେ କହିଲେ। ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା, କିନ୍ତୁ କାହା ସହିତ ଜଡ଼ିତ ହେବା ନାହିଁ। ଜଡ଼ିତ ହେଲେ, ଦେହଘଷା ଭାବ ହେଲେ ଉତ୍ତେଜନାର ଶିକାର ହେବ, ବିଭିନ୍ନ ବିକୃତ କର୍ମରେ ମଧ୍ୟ ଜଡ଼ିତ ହେଇଯିବ। ବୁଝିହେଲା? ଆଜିର କଥାବସ୍ତୁ ଯଦି ଭଲ ଲାଗିଥାଏ, ତେବେ ବିପିନ ବିହାରୀ ସାମଲ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯେମିତି ସମସ୍ତଙ୍କର କଲ୍ୟାଣରେ ଏ କଥାଟା ଲାଗିପାରିବ। ଆପଣ ବି ଅମୃତର ସ୍ୱାଦ ଚାଖନ୍ତୁ, ଅନ୍ୟମାନେ ବି ଅମୃତର ସ୍ୱାଦ ଚାଖନ୍ତୁ। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଲେ ମୁଁ ଆଉ ଟିକେ ଅଧିକ ଅଧିକ ଭିଡ଼ିଓ ତିଆରି କରିବା ପାଇଁ ମୋ ଭିତରେ ବି ଗୋଟେ ପ୍ରେରଣା ଆସିବ ଯେ ଲୋକମାନେ ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ତାଙ୍କ କାମରେ ଲାଗୁଛି। ତେଣୁ ମୋତେ ନୂଆ ନୂଆ ଢଙ୍ଗରେ କଥା କହିବାକୁ, ନୂତନ ଜ୍ଞାନ କୌଶଳ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାର ଗୋଟେ ବି ଉତ୍ସାହ ଆସିବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।